ହ୍ୟାଲୋ, ନମସ୍କାର, welcome to our vlog. ଆମେ ସବୁ ବାହାରିଲୁ। ଆପଣ ଭାବୁଥିବେ ଖରାବେଳେ କୁଆଡ଼େ ବାହାରିଲୁ। ଆମେ ସବୁ ବାହାରିଲୁ ଯିବାକୁ ବୁଲିବାକୁ ଉତ୍କଳ କନିକା ବା ଗ୍ୟାଲେରିଆ। ଦେଖନ୍ତୁ, ସବୁ ପଛରେ ଆସୁଛନ୍ତି। ଗାଡ଼ି ଆସିକି ଠିଆ ହେଲାଣି। ଜଲ୍ଦି ଜଲ୍ଦି ଆସିବାକୁ ହେଉନି, ଧୀରେ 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 ସବୁ ଆସୁଛନ୍ତି। ଆପଣ ଆମ ସହିତ ଏଇ ବ୍ଲଗ୍ରେ ଜାରି ରୁହନ୍ତୁ। କ'ଣ କରିବି? ଚାଲୁନ। ଥମ୍ବନେଲ୍। ହାଇ, ହ୍ୟାଲୋ, ନମସ୍କାର, welcome to our Odia vlog. ଆମେ ଏବେ ଆସିଛୁ ଉତ୍କଳ କନିକା ମାନେ ଉତ୍କଳ କନିକା, ତାର ଅଦର ନେମ୍ ହେଲା ଗ୍ୟାଲେରିଆ ବି କହିପାରିବେ।
ଗ୍ୟାଲେରୀ।
ଜଷ୍ଟ ଆମେ ଆରମ୍ଭ କରିଦେଉଛୁ ବ୍ଲଗ୍। ଦେଖନ୍ତୁ, ଆମେ ଏବେ ଚୁଜ୍ କରିବୁ କେଉଁଟା କ'ଣ ନେବୁ, କ'ଣ ନେବୁ, କେଉଁଟା କେମିତି ହେବ। ତ ଚାଲନ୍ତୁ, ଆମେ ଏବେ ଦେଖେଇବା।
ପୁରା
ଦେଲେ ଆଉ ଗୋଟେ ପକେଇକି ବୁଲାବୁଲି କରିକି ପିକନିକ୍ କରିକି ନେଇଯିବା।
ଦେଖିବା, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ପୁରା ଜବରଦସ୍ତ।
କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ। ୟା ଭିତରେ ଆମକୁ ଯେଉଁଟା ପସନ୍ଦ ହେବ, ଆମେ ସେଇଟା ନେବୁ, ଆପଣଙ୍କୁ ଦେଖେଇବୁ କେଉଁଟା ନେଇଛୁ। ଘରେ ଯାଇକି ଦେଖିବୁ କେଉଁଟା କେଉଁଟା ନେଇଛୁ। ହେଲା, ଦେଖନ୍ତୁ, ନାନୀ ଏଇଠି ବାଛୁଛି ତା ଡ୍ରେସ୍। ଇଏ ବି ବାଛୁଛନ୍ତି, ଓନର୍ ଯିଏ ଏଇ ବ୍ଲଗ୍ର ଓନର୍, ସିଏ ବାଛୁଛନ୍ତି ଏଇ ଡ୍ରେସ୍। ଭାଉଜ ଆମର ଚିନ୍ତାରେ କେଉଁଟା ନେବେ, କ'ଣ କରିବେ। ଏ ଭାଉଜ, ଯାହା କରୁଛ କର, ଏଇଆକୁ ଆସି ଜନ୍ମଦିନ ପାଇଁ ମୋ ପାଇଁ ନବଲୋ। ବଢ଼ିଆ ହେଇଛି ଲୋ, ଆସିର ଯେଉଁ ଜନ୍ମଦିନ ହବ।
ଡ୍ରେସ୍ ଶାଢ଼ୀ ପିନ୍ଧିବ।
ଶାଢ଼ୀ ଏ ବଢ଼ିଆ ହେଇଛି।
ସାଇଜ୍ ସ୍ମଲ୍ କେତେ ଅଛି? 3190।
ରହ, ମୁଁ ପଡ଼ିଯିବି ଟିକେ କୋଉଠି।
ତୁ ତ ପିନ୍ଧୁନଥିବୁ ଜମା।
ସିଏ ଦେଖନ୍ତୁ, ନାନୀ କହୁଛି ଦବନି ମୋ ପାଇଁ ଡ୍ରେସ୍।
ଭାଉଜ, ଏମିତି
ସେ ଚିନ୍ତାରେ ଭାବି ପଡ଼ୁଛି।
ଆମେ ଏବେ ଏଇଟା କୋଉଠି? ଗ୍ୟାଲେରିଆରେ ବୁଲୁଛେ। ତାପରେ ଚାଲନ୍ତୁ, ଏବେ କ'ଣ କ'ଣ ମାର୍କେଟିଂ ହେଉଛି ଆଉ କ'ଣ କ'ଣ କରିବା। ଆମେ ଚାରି ଜଣ ହିଁ ଆସିଛୁ, ଭାଉଜ, ନାନୀ, ଟିକଲି, ମୁଁ। ପିଲାଙ୍କୁ ଆଣିନୁ, କାହିଁକିନା ଖରାବେଳେ ପିଲା ସବୁ ଶୋଇଥିଲେ ଆଉ ସେମାନଙ୍କୁ ଆଣିକି ଆସିଲେ ନା ବୁଲି ହିଁ ପାରିବୁନି। ସେଥିପାଇଁ ଆମେ ଆଜି ଆସିଛୁ, ବୁଲାବୁଲି କରୁଛୁ। ଆପଣମାନେ ଆମ ସହିତ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଯେଉଁମାନେ ତ ଭୁବନେଶ୍ୱରରେ ରହୁଥିବେ ସେମାନେ ଜାଣିଥିବେ ନା।
ଏମିତି ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖୁନୁ।
ଡେକୋରେସନ୍ ଗୁଡ଼ା ବଢ଼ିଆ କରୁଛନ୍ତି ନା? ମସ୍ତ ମସ୍ତ ଡେକୋରେସନ୍ ଅଛି।
ଚାଲନ୍ତୁ, ଆମେ ଏବେ ଦେଖେଇବୁ ଆପଣଙ୍କୁ ବୁଲି ବୁଲି କେତେ ପ୍ରକାର ସବୁ ଡେକୋରେସନ୍। ଆକ୍ଚୁଆଲି ଏସ୍ପ୍ଲାନେଡ଼ଠୁ, ଡିଏନ୍ ରେଗାଲିଆଠୁ ଉତ୍କଳ କନିକାର ଡେକୋରେସନ୍ଟା ଟିକେ ମସ୍ତ ଥାଏ।
ଏଇଠୁ ଗୋଟେ ଡେକୋରେସନ୍ ଗୁଡ଼ା ବଢ଼ିଆ ହେଇଛି ନା? ବହୁତ ବଢ଼ିଆ। ଆ ଭିତରେ KFC ଅଛି ନା?
ଚାଲନ୍ତୁ, ଏବେ ଉପରକୁ ଯିବା। ଏଇ ଲିଫ୍ଟ କାମ କରୁଛି ଟି? ଏ ମୋତେ ଧରିକି।
କେଏଫସି ନାହିଁ।
ତଳେ ଲେଖା ହେଇଥିଲା ବା କେଏଫସି ବୋଲି।
ଏଇ ବା କେଏଫସି।
ଆମର ଗୋଟେ ମୋର କିଛି ନାହିଁ।
ପଳେଇଲେ ସେମାନେ।
ଚାଲ ପିଅ, ଭାଉଜ ନାହାନ୍ତି।
ଲେଗ ପିସ୍ ଗୋଟେ ଧର, ମୁଁ କରୁଛି।
Thank you so much. ତୁ ହିଁ ଆମକୁ ସବୁ ଦଉଛୁ, କରୁଛୁ।
ଆଇଲେ କହୁଛନ୍ତି ଡ୍ରେସ୍ ଗୋଟେ ଦିଅନ୍ତୁ। ଡ୍ରେସ୍ ତ ପଡ଼ିଛି, 2000 ଟଙ୍କା ନା।
French fries.
କ'ଣ କହିବି ଟିକିଲି?
ସାଇଡ଼ରେ ଯୋଉ କ୍ୟାମେରା ଅଛି, ସେଟା କ୍ଲିକ୍ କରି ସେଟା।
ଆସୁନି ସମସ୍ତଙ୍କର, ଠିଆ ହେବାକୁ ପଡ଼ିବ ମୋତେ। ଭାଉଜ ନା ସୀମା ନା।
ତାପରେ ଏଇଟା ମାରିଲେ ଫଟୋ ଉଠିବ।
ଦେଖା ଦେଖା, ଆଡ଼େ ଦେଖା ଭାଉଜ। ହଁ, ମୁଁ ପିଇବି ଟିକେ। ଆଇଁଷ କରିଦେଲ କି? ଆଇଁଷ କରିସାରିଲାଣି? ଏଇଟା
ଏବେ ବର୍ତ୍ତମାନ KFC momo, ସରି, କେଏଫସି ଚିକେନ୍ ଖିଆ ହେଲା, ଭେଜ୍ ସୁପ୍, ଆଉ କ'ଣ ଏଇଟା କେଭେଣ୍ଟର। କେଭେଣ୍ଟର ପିଇଲୁ, ମୋଜିଟୋ ପିଇଲୁ, କେଏଫସି ମୋମୋ ଖାଇଲୁ ଆଉ ସୁପ୍ ଖାଇଲୁ, ସେତିକି। ଆଉ ଏବେ ଜଷ୍ଟ ନାନୀ ଆଉ ଭାଉଜ ଯାଇଛନ୍ତି ଆଉ କ'ଣ ପିଜା ନା କ'ଣ ଅର୍ଡ଼ର କରିବା ପାଇଁ। ଖାଇଦେଇକି ତାପରେ ବାହାରିବୁ ଘରକୁ। ତାପରେ ପିଲାଙ୍କ ପାଇଁ ଟିକେ ଟିକେ କ'ଣ ନେଇଯିବୁ, ନେଇକି ଚାଲିଲୁ। ଆଉ କେମିତି ଲାଗିଲା? ଟେଷ୍ଟି କିନ୍ତୁ ସବୁଠୁ ବେଷ୍ଟ ଥିଲା କେଭେଣ୍ଟର। ବଢ଼ିଆ ଲାଗିଲା କେଭେଣ୍ଟର। ଆର ପ୍ରାଇସ୍ଟା କେତେ? 250, 250।
Oreo milk shake.
Oreo milk shake କେଭେଣ୍ଟରଟା super tasty. ଆପଣମାନେ ଥରେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କର ତୁ।
ମୁଁ ତିନିଥର, ତିନିଥର, ଥ୍ରୀ ଟାଇମ୍ସ ପିଇଛି, ଥ୍ରୀ ଟାଇମ୍ସ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କର। ଠିକ୍ ଅଛି, ପିଜାଟା ଅର୍ଡ଼ର ଦେଇକି ଆସିବେ ନା, ଟାଇମ୍ ଲାଗିବ। ମଲ୍ଟା ମାନେ
3-4 ବର୍ଷ ଚଲେଇକି ଆଉ ଯିଏ ଆସିବ ସିଏ ଚଲେଇବ ଆଉ ନା।
ବେବି ଆମ୍ବିଳା ଲାଗୁଛି ନା?
ଘରେ ଦେଇଦେବେ ନାହିଁ, ପଛରେ ମୁଁ ଗୋଟେ ବୁଲେଟ୍ କିଣିବି, ଆଉ ଯିଏ ଆସିବ ସିଏ ଆମ ସ୍କୁଟି କିଣିବ ଆଉ ସ୍କୁଟି ଚଲେଇବ ଆଉ।
ପ୍ରିଜର୍ଭେଟିଭ୍ ଦିଆହେଉଛି, ପ୍ରିଜର୍ଭେଟିଭ୍ ଦିଆହେଉଛି।
ସେମାନେ ଘରେ, ମୁଁ ଗଲେ କରିବି ହେଲା, ଖାଇଦେଇ ବାହାରିବି ଜଲ୍ଦି। ଆଁ।
ଆକ୍ଟିଭା।
ଖାଇବା।
ଆଇସ୍କ୍ରିମଟା ବହୁତ ଟେଷ୍ଟି ଅଛି।
ଏବେ ଚାଲିଛି।
ବାସ୍କିନ୍ ରବିନ୍ସର ପିସ୍ତା।
ତାପରେ ତାପରେ କଫି।
ତାପରେ କଫି, ଲାଷ୍ଟରେ କଫି।
ସରିଲା, ଚାଲିବୁ ପିଲାଙ୍କ ପାଇଁ ବର୍ଗର ନେଇକି ଆଉ ଚିକେନ୍ ବର୍ଗର।
ଆକ୍ଚୁଆଲି ଆପଣ ଯେତେବେଳେ ବି ଆସିବେ, ବାସ୍କିନ୍ ରବିନ୍ସର ଆଇସ୍କ୍ରିମ୍ ଖାଇବେ, ବହୁତ ଟେଷ୍ଟି।
କୁଆଡ଼େ ଗଲ? ଭାଉଜଙ୍କ ଇଚ୍ଛା ପୂରଣ ହେଲା। ଦୀର୍ଘ 8 ବର୍ଷ ପରେ ଲାଇନ୍ ଅଟୋରେ।
ଏଗୁଡ଼ାକ କହିଦେବୁ।
କହୁଛି ନା, ମୁଁ ଆଗରେ
ଫୋନ୍ ଟାଣିକି ନେଇଛେ, ଫୋନ୍ ଭିତରକୁ ଆଣ।
ହଁ, ହଉ, ଚାଲ। ଭାଉଜଙ୍କ ଇଚ୍ଛା ପୂରଣ ହେଇଗଲା।
ଏଇଠି ଭଞ୍ଜକଳା ମଣ୍ଡପରେ ବୁକିଂ ହେଇଥିଲା, କ୍ୟାନସଲ୍ ହେଲା।